ତୋଫାନ ନା କିଏ?
ଏଇ।
କୋଉଦିନ ଆଇଲେ ତୋଫାନ ଭାଇ?
କାଲି ରାତିରେ ଆସିଲି ବା।
ଆଉ ଆଡେ କୁଆଡେ ଆଜି ବୁଲି ଆଇଛୁ କୋଉଠି ନା କଣ?
ଆଏ, ପୋଖରୀ ଅଛି, ଆଡେ ବୁଲି ପଳେଇ ଆସିଲି। ଆଉ ରାତିରେ ଘରୁ ଆସିଲି ନା, ସେଥିରେ ଟିକେ ବୋର ଲାଗିଲା, ବୁଲି ପଳେଇ। ତତେ ଦେଖୁଛି କଣ ସେ ହାଫ ପ୍ୟାଣ୍ଟ, ସେ ଗଞ୍ଜି, କଣ ହୋଲିଆ ତୋର ବଦଳିଲେ ସେମିତି ଅଛି।
ଆଉ ସେମିତି ଆଉ କଣ ଆଉ କଣ ଗୋଟେ ଫୋନ ନୂଆ ଆଣିଛ, ଫୋନ ଆଣିଛ ଗୋଟେ ନା କଣ?
ହଁ ବା, ଏଟା ନୂଆରେ ଆଣିଲି, 40,000 ଟଙ୍କା ନେଲା।
ଦେଖିଲ ଟିକେ।
40,000।
ଭଲ ହେଇଛି ତ।
ଦେଖେ।
ଆଉ ମୋର ସେ ଫୋନ ଟା ଯୋଉ ଥିଲାନି, ସେ ଆଗ ଫୋନ ଟା ଖରାପ ହେଇଥିଲା, ମୁଁ ତାକୁ ଗୁନୁ ଦୋକାନ ଦେଇ ସଜାଡ଼ିବାକୁ, ସେ ଏଯାଏଁ ସଜାଡ଼ି ଦେଇନି। ଆଉ ପଇସା ପତ୍ର ଏମିତି ଆଣିବି, ଆଉ ଟିକେ ପଇସା ତ ଟିକେ ଅଭାବ, ଆଣିବି ଆଉ।
ଆଉ ତ ଭାଇ ବି କହୁନୁ ମୋବାଇଲ ନୂଆଟି ଦବ ଭାରି ତତେ।
ନା, ଏଇ ଭାଇ ଟିକେ ଏଇଖିନି ଅସୁବିଧା ଟିକେ, ମୁଁ କହୁଥିଲା ପଇସା ତ ଟିକେ ଦରକାର ଅଛି ତ ଅଛି, ଆଉ ପଇସା ଯାଉଛି ଭାଇ କହିବି ଭାବୁଛି, କହିଲେ ଭାଇ ଦବନି, ପାଟି କରିବ ପଇସା ଭାଇ ଏତେ ଟଙ୍କା ମାଗିଲେ।
ଏ କଣ ପାଟି କରିବ? ମୁଁ ଦେଖିଥିଲି ତାର ଆର ବର୍ଷ ସେ ବେପାରୀ କି ଦେଇଥିଲା ସେ 3 ଲକ୍ଷ ଟଙ୍କାର ଧାନ। ଦେଖି ମୁଁ ବା ନିଜେ ବା ଦେଖିଛୁ ଆଖିରେ ବା ସତେ। ତ ଭାଇ କହ ଗୋଟେ ମୋବାଇଲ ନେଇକି, ଆଉ କଣ ସେ ଭଙ୍ଗା ମୋବାଇଲ ନହେଲେ ଯେମିତି ସେମିତି ପଡି ରହ, ସେମିତି ମୋବାଇଲ ଟା ଧରିକି ଥା, ଭଙ୍ଗା ମୋବାଇଲ ହେଲା।
ଆଉ ଆଜି ମୋ ଭାଇ ଯାଇ କହିବି ଗୋଟେ ମୋବାଇଲ ଆଣିବି।
ହଉ, ଭାଇ କହ ହେଲା।
ମୁଁ ସାଙ୍ଗ ପିଲା 40 ଟଙ୍କା ମୋବାଇଲ ଦଉଛନ୍ତି, ମୁଁ 40 ଟଙ୍କା ମୋବାଇଲ ଧରିବା ଯୋଗ୍ୟ ନୁହଁ। ଆଉ ମୁଁ ତ ଘରେ ସବୁ କିଛି କାମ କରୁଛି, ଆଉ ଧାନ ଫାନ ଯାହା ଚାଷ ହଉଛି ମୋତେ ଡାକୁଛନ୍ତି ତ ବିଲକୁ, ଭାତ ନେଇକି ଯାଉ, ସବୁ କିଛି ନେଇକି ଯାଉଛି। ଆଜି ମୁଁ ମୋବାଇଲ ଆଣି ଆଜି ମୋ ଭାଇକି କହିବି ମୋବାଇଲ 40,000 ଦବ, ଆଉ ସେ ପୁରୁଣା ମୋବାଇଲ ମୁଁ ଆଉ ଧରିବିନି। ଭାଇ ଗଲା କୁଆଡେ? ଭାଇ ତ ଭାଇ, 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 କୁଆଡେ ଗଲୁ?
ହଁ ଭାଇଆ, ରହ ରହ, ମୁଁ ଯାଉଛି। ସେଇଠି ଥା, ସେଇଠି ଥା। ଓ, ଏପଟକୁ ଆ ନା, କଣ୍ଟା ଫଣ୍ଟା ଫୁଟିବ। ଘାସ ହେଇଥିଲା ଆଉ କିଆର ଘାସ ବାଛୁଛି ଆଉ। ରହ, ସେଇଠି ଥା, ସେଇଠି ଥା। ପ୍ରବଳ ଘାସ, ପୁରା ପ୍ରବଳ ଘାସ ହେଇଛି ଆଉ ଘାସ ବାଛୁଥିଲି, ପ୍ରବଳ ଘାସ। ତୁ ତ ଟିକେ ଆସୁନୁ। ଆଉ କଣ୍ଟା ଅଛି, କଣ୍ଟା ଅଛି, ଚାଲ ଭାଇ, ଆଗକୁ ଚାଲ।
ହଁ, ତମେ ଆସ।
ଆଉ କଣ ପାଇଁ କୋଉ ଡାକୁଥିଲୁ କହ ତ?
ଭାଇ, ମୋ ସାଙ୍ଗମାନେ ସବୁ 30-40 ହଜାର ଟଙ୍କା ମୋବାଇଲ ଧରୁଛନ୍ତି, ମୋର ଗୋଟେ ମୋବାଇଲ ଦରକାର। ଆଉ ମୁଁ ସେଠି ମତେ ଟଙ୍କା 40,000 ଟଙ୍କା ଦିଅ, ମୁଁ ମୋବାଇଲ ଗୋଟେ ଆଣିବି। ଆଉ ସେ ପୁରୁଣା ମୋବାଇଲ ମୋର ଖରାପ ହେଲା, ସେ ଦୋକାନ ବାଲା ଦେଇଥିଲି, ସେ ଦୋକାନ ବାଲା କହୁଛି ଏଇଟା ସଜଡ଼ା ହେବ, କେତେ ଟଙ୍କା ଲାଗିବ, କଣ ଭଲ ମୋବାଇଲ ନୁହଁ, ତାକୁ ସଜଡ଼ିବା ପାଇଁ ସେ କହୁଛି ଆଉ ଗୋଟେ ଭଲ ମୋବାଇଲ ଆଣେ। ଆଉ ତମେ ମତେ 40,000 ଟଙ୍କା ଦିଅ, ମୁଁ ଗୋଟେ ମୋବାଇଲ ଆଣିବି।
କଣ 40,000 ଟଙ୍କା? 7-8 ହଜାର ଟଙ୍କାର ମୋବାଇଲ ହବନି କଣ?
7,000 8,000 ଟଙ୍କା ଆଜିକାଲି କୋଉ ମୋବାଇଲ ହବ? 7,000 ଟଙ୍କା ଭଲ ମୋବାଇଲ ହବନି। ମୁଁ ସେ ମୋବାଇଲ ଆଣିବିନି। ତମେ ମତେ ଟଙ୍କା 40,000 ମୋବାଇଲ ଆଣିବି, ନହେଲେ ନାହିଁ। ମୁଁ ଜାଣିନି, ମୋ ଟଙ୍କା 40,000 ମୋବାଇଲ ଦରକାର, ମୁଁ ଜାଣିନି।
ର ଭାଇଆ ର, କଣ ଏମିତି ରାଗୁଛୁ? ଟଙ୍କା 40,000 ମୋବାଇଲ, ଏଇ 40,000 ପାଖରେ କାହିଁ ମୋ ପାଖରେ? ଆଁ? ଟଙ୍କା 7-8 ହଜାର ଟଙ୍କାର ମୋବାଇଲ ହବନି?
7-8 ହଜାର ଟଙ୍କା ମୋବାଇଲ କିଏ ଧରୁଛି? ମୁଁ ଧରିନି। ମୋ ସାଙ୍ଗ ପିଲା ସବୁ 30-40 ହଜାର ଟଙ୍କା ମୋବାଇଲ ଧରୁଛନ୍ତି, ଆଉ ମୋ 30-40 ହଜାର ଧରିବା ଯୋଗ୍ୟ ନୁହଁ? ଆଁ, ତାଙ୍କ ବାପା ମା ତାକୁ ସବୁ ଦଉଛନ୍ତି, ତମେ ମତେ ଦବ? ମୁଁ ଜାଣିନି, ମୋ 40,000 ଦରକାର, ମୁଁ କାଲି ସକାଳେ ମୋବାଇଲ ଆଣିବି।
ଏବେ ମୋ ପାଖରେ ଏତେ ପଇସା ତ ନାହିଁ। ସେଇ 7-8 ହଜାର ଟଙ୍କା ଯଦି ହବ ହବ।
ଏତେ ଟଙ୍କା ନାହିଁ କଣ? ଆମର ଜମି ଯେତିକି ଅଛି, ବର୍ଷକୁ ଆମର 2 ଲକ୍ଷ 4 ଲକ୍ଷ ଟଙ୍କାର ଧାନ ବେପାର ହଉଛି, ଆଉ ସେ ପଇସା କଣ ହେଲା କଣ ସବୁ?
ତୋ ମୁଣ୍ଡରେ ଇଏ ବୁଦ୍ଧି ସବୁ କିଏ ପୁରଉଛି କହନି?
ମୁଁ ଜାଣିନି, ସେଗୁଡ଼ା କଥା ଛାଡ଼, ସିଏ ଯିଏ ମୋ ମୁଣ୍ଡରେ ବୁଦ୍ଧି ପୁରଉନ, ମୁଁ ଜାଣିନି। ମୋର କାଲି ସକାଳେ ଗୋଟେ 40,000 ଟଙ୍କା ମୋବାଇଲ ଦରକାର, ମୁଁ ଜାଣିନି, ମୁଁ ଯାଉଛି।
ର ଭାଇଆ, ଶୁଣୁ, ଶୁଣୁ।
ମୁଁ ଜାଣିନି। ମତେ ମୋବାଇଲ କାଲି ସକାଳେ ଦବ।
ଶୁଣୁ। ଓଏ ବିବୁ, ତୁ ଏଇଠି ଅଛୁ, ମୁଁ ତତେ ଚାରିଆଡେ ଖୋଜୁଛି। ଆଁ?
ହଁ, କଣ ହେଲା କି?
ଆରେ ଛୁଆଟା 2 ଦିନ ହେଲା କୁଆଡେ ଯାଇଛି, ରାତିଠୁ ତାକୁ ଦେଖା ଆସୁନି ଘରକୁ।
ଭାଇ ଆଉ
କାଲି ରାତିରେ 40,000 ଟଙ୍କା ମାଗୁଥିଲା ମୋବାଇଲ ପାଇଁ, କାଲି ରାତିଠୁ ରାଗି କୁଆଡେ ଯାଇଛି, ଏପର୍ଯ୍ୟନ୍ତ ଘରକୁ ଫେରିନି।
କିଏ, ନବା?
ହଁ, ନବା ବା।
ନବା ତ ମୋର ଭଲ ସାଙ୍ଗ, ଆଉ ଆସିନି? ହଉ, ମୁଁ ତାକୁ ଦେଖାହେଲେ ଆଉ ତାକୁ କହିବି। ଆଉ ସିଏ ପ୍ରାୟ ଟାଇମ ସେଠି ବସେ, ସେ ଗଛ ପାଖରେ ବସେ, ଯୋଉ ଗଛ ଫଛ ଲଗଉନାହାନ୍ତି ମାଳିଘର।
ନର୍ସରୀ।
ହଁ, ସେ ମାଳିଘର ନର୍ସରୀ ଯୋଉ କରିଛନ୍ତି, ସେଇଠି ଲଗାନ୍ତି। ଆଉ ସେ ସେଇଠି ବୋଧେ ବସିଥିବ, ଆଉ ସେଇଠି ବସିଥିବ, ଆଉ ମୁଁ ଦେଖିଲେ ଆଉ ତାକୁ କହିବି। ସେ ପ୍ରାୟ ଟାଇମ ସେଇଠି ବସେ, ମୋ ପାଖକୁ ଆସେ, ଆଜି ଆସିନି ଏଠିକି। ଆଉ ସେ କାଲି ସେଇଠି ଥବ, ଆଉ ମୁଁ ତାକୁ ଦେଖିଲେ କହିଦେବି ଆଉ।
ହଉ, ଦେଖିଲେ କହିଦେଇକି ଟିକେ ବୁଝେଇ ସୁଝେଇକି ଆଣିବୁ ଘରକୁ ନେଇ ଆସିବୁ।
ହଁ, ମୁଁ ବୁଝେଇଦେବି, କିଛି ନାହିଁ। ହଉ, ମୁଁ ବୁଝେଇବି ଆଉ।
ହଉ।
ମୁଁ କାହିଁକି ଭଲ ପାଏ ପଚାରିଲି ଜହ୍ନକୁ, ଜହ୍ନ ତ କହିଲା ପଚାର।
ନବା, ନବା କିରେ?
ହଁ।
ଆଉ କଣ କରୁଛୁ ଏଠି ତୁ?
ଏଇ ଗୋଟେ ରିଲ୍ସ କରୁଥିଲୁ ଆଉ।
ରିଲ୍ସ କରୁଛୁ, ଆଉ ତୁ ଘରକୁ କାଲି ଯାଇନୁ, ରାତି ହେଲାଣି। କାଲି ଠାରୁ ରାତି ହେଲାଣି, ଆଜି ସକାଳ କାଲି ରାତି ଠାରୁ ତୁ ଘରକୁ ଯାଇନୁ, ଆଉ କଣ ହଉଛି କିରେ ତୋଫାନ, କଣ ହଉଛି ଏଠି?
ରିଲ୍ ଗୋଟେ ବନଉଥିଲି।
ରିଲ୍ ବନଉଥିଲୁ। ହଉ, ଆଉ ତୋ ମୋବାଇଲ ନେ, ତୁ ଆସିଲୁ ଟିକେ, ମୋର ଗୋଟେ କାମ ଥିଲା, ଆଇଲୁ ଆ।
କି କାମ ଥିଲା କହୁନ?
ଆ, ସେ ଗୋଟା କାମ ଅଛି ଆଉ ଆ ଗୋଟା କାମ ଅଛି ଆଉ ତୋ ପାଖରେ ଗୋଟା କାମ ଅଛି ହେଲା, ଭଲ କଥା କହିବି। ଆଉ ତୁ ଆଜିକାଲି କଣ ତୁ ଏମିତି ଦୁଷ୍ଟ ହଉଛୁ, ମୁଁ ଜାଣି ଶୁଣିବାକୁ ପାଇଲି। ତୁ ଆଉ ଆମ ସାଙ୍ଗରେ ଆଉ ସାଙ୍ଗ ହଉନୁ ନା କଣ? ତୁ ସାଙ୍ଗ ହବୁନୁ ନା କଣ? ମୁଁ କିଛି ଜାଣିପାରୁନି କିଛି। ତୁ ଆମ ସାଙ୍ଗରେ ମିଶୁନୁ ଆଉ। ଆଜି ତ ଗଲୁନୁ କାହିଁ ସେଠିକି? ମୁଁ ତ ଏକାଠିଆ ଏକ୍ସରସାଇଜ କରୁଥିଲି ଆଉ ତୋ ଭାଇ ଆସିଥିଲା ମୋ କତିକି। ଆଉ ତୁ ଘରକୁ ଯାଇନୁ କାଲି ଠାରୁ ମୁଁ ଶୁଣିଲି।
ନା ବା, କ୍ଲବରେ ଥିଲି।
କ୍ଲବ ଘରେ ଶୋଇଥିଲୁ। ହଉ, କ୍ଲବ ଘରେ କେତେ ଦିନ ଶୋଇବୁ ଏମିତି?
ଆଉ ମୋବାଇଲ ଟା ଭାଇ ମନା କଲା, କହିଲା ଆଉ ମୁଁ ଟଙ୍କା 40,000 ମୋ ମୋବାଇଲ। ତମେ ଗୋଟେ କଥା କୁହ। ମୋର 40,000 ଧରେ ମୋବାଇଲ ରୋଜଗାର ମାନେ ଯୋଗ୍ୟ ନୁହଁ? ମୁଁ 40,000 ଧରେ। ମୋ ସାଙ୍ଗ ପିଲା।
40,000 ମୋବାଇଲ କଣ, 40 ଲକ୍ଷ ଟଙ୍କାର ବି ମୋବାଇଲ ଧରିପାରିବୁ, ଧରିବୁନୁ କଣ ହେଇଛି? ଯୋଗ୍ୟ ଯେ। ମୁଁ ଗୋଟେ କଥା କହୁଛି ଶୁଣୁ ନବା। ତ ମନ ଅଛି ତତେ ଥରେ ଜର ହେଇଥିଲା, ଦେଢ ମାସ ଖଣ୍ଡେ ଭଲ ହେଇନଥିଲା, ମନ ଅଛି? କୋଉ ସାଙ୍ଗସାଥି ଭଲ ମନ୍ଦ କିଏ ଯାଇକିନି ମେଡିକାଲରେ ଥିଲା? ତୋ ଭାଇ ଆଉ ତୋ ଭାଉଜ ଦେଢ ମାସ କାଳ ମେଡିକାଲରେ ପଡିଥିଲେ। ସବୁ ସୁନା ଗହଣା ସେଇଠି ବିକିଛନ୍ତି, ଜାଣିଛୁ ନା ଜାଣିନୁ? ସେ କଥା କିଛି ଜାଣେନା, ଖାଲି କିଏ କଣ କହିଦେଲା, ଖରାପ ବୁଦ୍ଧି କିଏ ଦେଲା। ଆଉ ମୁଁ ତୋତେ କେତେ ଭଲ ବୁଦ୍ଧି ଦେଇଛି, ସେ ତୁ ତାକୁ ତ କିଛି ଶୁଣିକିନି ଘରେ ଗୋଟା ଯାଇ ଭଲ କାମ କରିନୁ। ତତେ ବା 24-25 ବର୍ଷ ହେଲାଣି ଆସିକିରି, ଆଉ ତୁ ଭଲ କାମ ତ ତୁ କେବେ କରିନୁ। ଆଉ ମୁଁ ଯୋଉ ବୁଦ୍ଧି ଦେଇଛି କେବେ ତ କରିନୁ। ଆଉ ତତେ ସତ କହିବୁ, ଏ ମୋବାଇଲ ନିଶା ତୋ ମୁଣ୍ଡରେ କିଏ ପୁରେଇଲା?
ନା, କିଏ କଣ ପୁରେଇବ? ଏଇ ତୋଫାନ ଏଟା ଏବେ ଗୋଟେ ମୋବାଇଲ 40,000 ଟଙ୍କା ଦେଇକି ମୋବାଇଲ ଧରିଛି।
ସେ ଧର ମୋବାଇଲ, ସିଏ କରୁଛି କଣ କାମ? ସେ ସୁରତ ଯାଇକିନି, ଗୁଜୁରାଟରେ ଯାଇକିନି ସେ ତନ୍ତ ଚଲଉଛି। ଆଉ ତୁ ଯାଉନୁ, ତତେ ଡାକି ନଉନି ସିଏ? 40,000 ମୋବାଇଲ ଧରିବୁ, ଯାଉନୁ, ଯାଇପାରିବୁ? ଯାଇପାରିବୁନୁ। ତୁ ଏଇଠି ଘରେ ବସିଛୁ, ଭାଇ କେତେ କଷ୍ଟରେ ତ ଏଇ ଘାସ ଫାସ ହେଇଛି ସେ ବିଲରେ। ମୁଁ ତ ଦେଖୁଛି 8 ଦିନ ଖଣ୍ଡେ ହେଲାଣି ସେ ଭାଇ ଯାଇକିନି ଘାସ ବାଛୁଛି ବିଲରେ। ଆଉ ତୁ ଖାଲି ମାନେ ଇଏ ହଉଛୁ, 40,000 ମୋବାଇଲ ଦରକାର। ଗୋଟେ କଥା କହୁଛି ଶୁଣୁ ହେଲା, ମନେ ରଖିବୁ ଗୋଟେ କଥା ତତେ କହୁଛି ଆଜି ମୁଁ। ଗୋଟେ ଗଧ ଥରେ ଜଙ୍ଗଲରେ ଗୋଟେ ଗଧ ଯାଉଥିଲା ଏମିତି, ମାନେ ବାଟରେ ଯାଉଛି ଗଧ, ଦେଖିଲା ବାଟରେ ଗୋଟେ ବାଘ ଛାଲ ପଡିଛି। ଗଧ କଣ କଲା ନା ବାଘ ଛାଲଟାକୁ ଘୋରେଇ ପଇଲା। ଯେତେବେଳେ ବାଘ ଛାଲକୁ ଘୋରେଇ ପଇଲା, କିଛି ବାଟ ଗଲା ପରେ ଗୋଟେ ଠେକୁଆ ଆସିଲା। ସେ ଠେକୁଆ ଦେଖିଲା ଏମିତି ବାଘ ଛାଲ ଆଉଛି, ବାଘ ଛାଲ ପିନ୍ଧିକିରି କିଏ ଆଉଛି, ତାକୁ ବାଘ ଭଳିଆ ଦେଖାଲା। ସେ ଠେକୁଆ ପୁରା ପିନ୍ ପିନ୍ ମାରିକି ଦୌଡ଼ି ପଳେଇଲା, ଦୌଡ଼ି ପଳେଇଲା। ତାପରେ କିଛି ବାଟ ଗଲା ପରେ ଗୋଟେ ହରିଣ ଦେଖିଲା। ଯେତେବେଳେ ଗଲା, ବାଘ ଆଉଛି, ଆଉ ଗୋଟେ ଗଛ ମୂଳେ ଏମିତି ନୁଚି ନୁଚି ଦୌଡ଼ି ପଳେଇଲା। ସେତେବେଳେ ସେ ଗଧ ଯିଏ ଦେଖିକିରି ଭାବିଲା ମନେ ମନେ, କହିଲା ଇଏ ବୋଧେ ମତେ ସବୁ ଦେଖିକିରି ଡରୁଛନ୍ତି ଆଉ ହେଲା, ମତେ ସବୁ ଦେଖିକିରି ଡରୁଛନ୍ତି। ଆଉ ମୁଁ ଗୋଟେ କାମ କରିବି, ଯାଉଛି ଯିବି ଆମ ଯୋଉ ଗଧ ରହୁଚିନି, ଖାଲି ସେଠି ଘୁରାଳି କରିବି, ରଡି ଛାଡିବି, ଆଉ ମତେ ଦେଖି ସମସ୍ତେ ଡରିବେ। ଆଉ ସେଠୁ ଗୋଟେ ଗଧ ପୁରା ମନେ ମନେ ଭାବିକିରି ଗଲା। ଯେତେବେଳେ ଗଲା, ସେଠୁ ଗଧ ଯାଇକିରି ଯେତେବେଳେ ରଡି ଛାଡିଲା, ଗଧ ବୋବେଇଲା ବେଳକୁ ପୁରା ଖେଁ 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 ହେଇକିନି ବୋବେଇଲା। ଗଧ ଖେଁ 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 ବୋବେଇଲା, ସବୁ ଜଙ୍ଗଲରେ ଯେତେ ପଶୁ ପକ୍ଷୀ ସମସ୍ତେ ଜାଣିଦେଲେ। ଆସିକି ତାକୁ କାମୁଡା ଝମଡା କରିକିନି ତା ଚମଡାଟାକୁ ହଟେଇ ଦେଲେ। ତାପରେ ଗଧ କଣ କଲା? ମୁହଁ ବୁଲେଇକିନି ଗଲା। କାହାର ଆଧରୁ ତୁ କଣ ଶିଖିଲୁ? ମାନେ କାହା କଥାରେ ପଡିକିରି କାହା ଭଳିଆ ହବା ପାଇଁ କେବେ ଚେଷ୍ଟା କରିବୁନୁ। ଭାଇ କି ଯାଇକିରି ଭୁଲ ମାଗିବୁ, କହିବୁ ଭାଇ ମୋର ଭୁଲ ହେଇଯାଇଛି।
ଚାଲ ମୋ ଭାଇ, ଚାଲ ମୋ ଭାଇ।
ଆଉ ଏଇଆ ତ ଭାଇ ଅଛି ନା କଣ ଭାଇ?
ଭାଇ, ଭାଇ, ଆଉ ମୋର 40,000 ମୋବାଇଲ ଦରକାର ନାହିଁ। ମୁଁ ସେଇ ପୁରୁଣା ମୋବାଇଲ ଚଳେଇଦେବି। ଆଉ ମୋ ଭୁଲରେ ମୁଁ ବୁଝିପାରିଲି ମୋ ଭୁଲ, ଆଉ ମତେ କ୍ଷମା କରିଦେବେ ଭାଇ। ଓ ମୋ ଭାଇ ଫେରି ଆଇଲା, ସେତିକି ବଡ଼ କଥା। ଓ ମୋବାଇଲ ଦରକାର ତ ତୋତେ? ଏଇ ଯୋଉ ଧାନ ବିକ୍ରି ହବ, ତୋତେ ମୋବାଇଲ 40,000 ଲକ୍ଷ ଟଙ୍କାର ମୋବାଇଲ ଦେବି। ତୁ ଆଗେ ଘରକୁ ଚାଲୁ। ତୋ ଭାଉଜ ଅନେଇଛି, ଭାଉଜ ଖାଇନି, ମୋ ମନେ ବି ଦୁଃଖ ଅଛି। ଆଉ ଚାଲ ଯିବା ଖାଇବା, ଦି ଭାଇ ସାଙ୍ଗରେ ଚାଲ ଖାଇବା ଘରେ ଚାଲ। ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମ ଭିଡିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।